ପ୍ରତ୍ୟେକ ଦିନ ବିବାହକୁ ନେଇ ଅନେକ ଘଟଣା ସାମ୍ନାକୁ ଆସୁଛି। କିଏ ପତ୍ନୀକୁ ଧୋକା ଦେଉଛି ତ ଆଉ କିଏ ସ୍ୱାମୀକୁ ଧୋକା ଦେଇ ଅନ୍ୟ ପୁରୁଷଙ୍କ ସହ ଚାଲିଯାଉଛି। ଏମିତିକି ପ୍ରଥମ ପତ୍ନୀ ଏବଂ ପତି ଥାଉ ଥାଉ ମଧ୍ୟ ଦ୍ୱିତୀୟ ବିବାହ କରୁଥିବା ନଜିର ରହିଛି। ଡିଭୋର୍ସ ନ ଦେଇ ଅନେକ ଲୋକେ ଅଛନ୍ତି ଦ୍ୱିତୀୟ ବିବାହ କରୁଛନ୍ତି। କିନ୍ତୁ ବିହାରରେ ଲାଗୁ ହେବ ନୂଆ ନିୟମ। ସରକାରୀ କର୍ମଚାରୀମାନେ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଯଦି କରିବେ, ନିଜ ବିଭାଗୀୟଙ୍କ ଅନୁମତି ମିଳିବା ପରେ ଦ୍ୱିତୀୟ ବିବାହ କରିପାରିବେ। କିନ୍ତୁ ବିଭାଗୀୟଙ୍କ ବିନା ଅନୁମତିରେ ଦ୍ୱିତୀୟ ବିବାହ କରିପାରିବେନି ସରକାରଙ୍କ କର୍ମଚାରୀ। ଦ୍ୱିତୀୟ ବିବାହ ପୂର୍ବରୁ ପ୍ରଥମେ ସମ୍ପର୍କରେ ନିଜ ବିଭାଗକୁ ଜଣାଇବେ ବିହାରର ସରକାରଙ୍କ କର୍ମଚାରୀ। ବିଭାଗଠାରୁ ଅନୁମତି ମିଳିବା ପରେ ଯାଇ ସେମାନେ ଦ୍ୱିତୀୟ ବିବାହ କରିପାରିବେ। ଏନେଇ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ ସରକାରୀ କର୍ମଚାରୀମାନେ ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କଠାରୁ ଆଇନଗତ ଉପାୟରେ ଅଲଗା ହେବାକୁ ଆବେଦନ କରିବେ। ଯଦି କର୍ମଚାରୀଙ୍କ ପ୍ରଥମ ସ୍ୱାମୀ ସ୍ତ୍ରୀ ବିବାହକୁ ବିରୋଧ କରିବେ, ତାହେଲେ ଦ୍ୱିତୀୟ ପତ୍ନୀ କିମ୍ବା ସ୍ୱାମୀକୁ କୌଣସି ସରକାର ସୁବିଧା ସୁଯୋଗ ମିଳିବ ନାହିଁ। ଖାଲି ସେତିକି ନୁହେଁ, ଯଦି କୌଣସି ସରକାରୀ କର୍ମଚାରୀ ବିଭାଗର ବିନା ଅନୁମତି ଦ୍ୱିତୀୟ ବିବାହ କରିଥିବେ କି କାର୍ଯ୍ୟକାଳ ସମୟରେ ମୃତ୍ୟୁବରଣ କରିବେ, ତାହେଲେ ତାଙ୍କ ଦ୍ୱିତୀୟ ପତ୍ନୀ କିମ୍ବା ସ୍ୱାମୀ ଓ ସେମାନଙ୍କ ପିଲାମାନଙ୍କୁ କ୍ଷତିପୂରଣ ସ୍ୱରୂପ ସରକାରୀ ଚାକିରି ମିଳିବ ନାହିଁ। ତେବେ ପ୍ରଥମ ପତ୍ନୀ କିମ୍ବା ସ୍ୱାମୀଙ୍କ ପିଲାଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ମିଳିବ। ଜେନେରାଲ ଆଡମିନିଷ୍ଟ୍ରେସନ ପକ୍ଷରୁ ଏ ନିୟମ ସମ୍ପର୍କରେ ସମସ୍ତ ଡିଭିଜନାଲ କମିଶନର, ଜିଲ୍ଲା magistrate, sub division magistrate, DGP, home guard DGP, jail DGP ଓ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏହାକୁ ତୁରନ୍ତ ଲାଗୁ କରିବାକୁ ମଧ୍ୟ କୁହାଯାଇଛି। Bureau report, Reporters Today. Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.